ଆସନ୍ତାକାଲି ଠାରୁ ଭୁବନେଶ୍ବରରେ ଖେଳାଯିବାକୁ ଥିବା ସନ୍ତୋଷ ଟ୍ରଫି ପାଇଁ ଲଞ୍ଚ ହେଲା ଓଡିଶା ଫୁଟବଲ ଟିମର ଜର୍ସି। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶାର କ୍ରୀଡ଼ା ସଚିବ ଆର୍ ବିନିଲ କ୍ରିଷ୍ଣା, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର executive member Abhijit Pal, all India football ଫେଡେରେସନର ମହାସଚିବ ପ୍ରଭାକରନ ପ୍ରମୁଖ ଯୋଗଦେଇ ଏହାକୁ ଲଞ୍ଚ କରିଛନ୍ତି। ପଞ୍ଚମ ଥର ପାଇଁ 12ଟି ଦଳକୁ ନେଇ ଓଡ଼ିଶା ହୋଷ୍ଟ କରିବାକୁ ଯାଉଛି ସନ୍ତୋଷ ଟ୍ରଫି 2022-23। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, କ୍ୟାପିଟାଲ ସ୍ପୋର୍ଟସ ଏରିନା ଏବଂ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଖେଳାଯିବ ମ୍ୟାଚ୍। 10ଟି ଟିମ୍ କ୍ୱାଲିଫାଏ ହୋଇ ଆସିଥିବା ବେଳେ ରେଲୱେ ଏବଂ ସର୍ଭିସେସ୍ ସିଧାସଳଖ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଭାରତ ବାହାରେ ସାଉଦି ଆରବରେ ଖେଳାଯିବ। ରିୟାଦର କିଙ୍ଗ ଫାୟାଦ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।
ଟିମ୍, ଓଡ଼ିଶା ଟିମ୍ ଲାଷ୍ଟ ନ୍ୟାସନାଲ ଗେମ୍ସ ହଉ କି ନ୍ୟାସନାଲ ଚାମ୍ପିଅନସିପ୍, ଲାଷ୍ଟ ସନ୍ତୋଷ ଟ୍ରଫିରେ ଆମେ ସେମିଫାଇନାଲରେ ଗୋଲ ଡିଫରେନ୍ସ ପାଇଁ ଯାଇପାରିନୁ। ଆମ କର୍ଣ୍ଣାଟକ ଭିତରେ ପଏଣ୍ଟ ସମାନ ହେଇଯାଇଥିଲା। ଆମେ କମ୍ ଗୋଲ ସ୍କୋର କରିଥିବାରୁ ଆମେ ଆଉଟ୍ ହେଇଯାଇଥିଲୁ। ଅଦରୱାଇଜ ଲାଷ୍ଟ ଟାଇମ୍ ଯେଉଁ ଚାନ୍ସ ଆମ ପିଲା ଖେଳିଥିଲେ, ଆମର ଆଶା ଅଛି ଯେ this time ଆମ ପିଲା ଆହୁରି ଭଲ ଖେଳିବେ, ଯେଉଁଟା both national games and ସନ୍ତୋଷ ଟ୍ରଫି ଦୁଇଟା ଜାଗାରେ ଆମ ପିଲାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ସେଥିରେ ଆଶା ଅଛି ଆଉ ଚେଷ୍ଟା କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଫୁଟବଲ ଆସୋସିଏସନ ତରଫରୁ ପିଲାଙ୍କୁ ପୁରା ଫୋକସ୍ କରାହେଇଛି ଯେ ପିଲା କେମିତି ଆଗକୁ ଭଲ ଖେଳିବେ ଏବଂ ଆଶା ଯେ ନିଶ୍ଚୟ ଆମର ଏ ବର୍ଷର ଯେଉଁ ସନ୍ତୋଷ ଟ୍ରଫି ଟିମ୍ ଅଛି ଭଲ ଖେଳିବେ।
ଫୁଟବଲ ଏସୋସିଏସନ ଅଫ୍ ଓଡ଼ିଶା को धन्यवाद देना चाहूँगा, क्योंकि उन्होंने होस्ट करने की जिम्मेवारी ली भुवनेश्वर में और ये पांचवी बार उड़ीसा संतोष ट्रॉफी का होस्ट है। Government of Odisha, Honourable Chief Minister Naveen Patnaik ji को भी धन्यवाद देना चाहता हूँ। यहाँ के सेक्रेटरी स्पोर्ट्स, कमिश्नर स्पोर्ट्स विनील कृष्ण जी को भी धन्यवाद देना चाहता हूँ, क्योंकि उन्होंने उड़ीसा फुटबॉल एसोसिएशन को इसको होस्ट करने के लिए पूरा सहयोग और सपोर्ट कर रहे हैं। और ये जो 12 टीम है, ये जो क्वालिफाई होके छः डिफरेंट वेन्यू से आई यहाँ पे और दो टीमें रेलवेज और सर्विसेज, उनको डायरेक्ट एंट्री मिली है उनके परफॉर्मेंस के बेस पे, पिछले परफॉर्मेंस के बेस पे। तो इसमें यहाँ पे अभी 12 टीमें हैं, दो ग्रुप में इसको डिवाइड किया गया है। और मैं जो अहम घोषणा है आज के दिन कि किंग फहद इंटरनेशनल स्टेडियम रियाद, वहाँ पे संतोष ट्रॉफी का सेमीफाइनल 1 मार्च को होगा और फाइनल जो होगा 4 मार्च को होगा।